କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟେଷ୍ଟିଂ ପରେ ଛାଡ଼ିଦେଲେ, ରେଜଲ୍ଟ ଆସିନଥିଲା, ସେ ଗାଁକୁ ଗଲେ, ପୋଖରୀରେ ଗାଧେଇଲେ, ସାହି ପଡ଼ିଶାରେ ବୁଲିଲେ, ସବୁ କଲେ। ତାପରେ ସେଟା ରେଜଲ୍ଟ ଆସିଲା ବେଳକୁ ସେ ପଜିଟିଭ୍ ଅଛନ୍ତି। ଆଜି ନିଷ୍ପତ୍ତି ନେଇଛନ୍ତି ସେ ଗାଁର ଲୋକମାନେ କି ପୋଖରୀଟାକୁ ପୁରା ଶୁଖେଇବୁ। ଯେତେବେଳେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ 3,70,000 ପାଖାପାଖି ସେମାନେ ଟେଷ୍ଟିଂ କରିସାରିଲେଣି, ସେଇ ସମାନ ସମୟରେ ଆମର ଟେଷ୍ଟିଂ କ'ଣ ପାଇଁ ଲକ୍ଷେ ଦେଢ଼ ଲକ୍ଷ ବି ଟପୁନି? ବାସ୍ତବରେ କ'ଣ ହେଇଛି, ଅନେକ ଗୁଡ଼ିଏ ଘଟଣା ସେଇଭଳିଆ ଘଟିଲାଣି। ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସିଧାସଳଖ ଟେଷ୍ଟିଂ ନ କରିକି ଛାଡ଼ି ଦେଉଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟେଷ୍ଟିଂ କରୁଛନ୍ତି କିନ୍ତୁ ରେଜଲ୍ଟ ଆସିବା ପୂର୍ବରୁ ଛାଡ଼ି ଦେଉଛନ୍ତି, ଯେଉଁମାନେ କି ଗାଁକୁ ଗଲା ପରେ ସେଠି ହଠାତ୍ କରି ପଜିଟିଭ୍ ବାହାରୁଛି। ସମାନ କଥାରେ ଏବେ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ କହୁଛି, ଗୋଟିଏ ବାଣପୁର ବ୍ଲକର ଗୋଟିଏ ପରିବାରର ସେଇଭଳିଆ ସମାନ ଅବସ୍ଥା ହେଲା। ତାର ପୁରା ପରିବାରରେ ସମସ୍ତଙ୍କୁ ପଜିଟିଭ୍, ପୁଣି ପଛରେ ପଜିଟିଭ୍ ବାହାରିଲା, ପୁଣି ପୁରା ପରିବାର ସେଥିରେ ଇନଫେକ୍ଟେଡ୍ ହେଇଗଲା। ମୋ କହିବା କଥା ହେଲା, ଏଇଭଳିଆ ଘଟଣା ଘଟିଲେ ଏଟା କ୍ୱାଇଟ୍ ଅବଭିୟସ୍ ଯେ ଗାଁର ଲୋକମାନେ ବିରୋଧ କରିବେ, ସବୁ କଥା ଚାଲିବ ଏବଂ ସେଠି ତାକୁ ଗାଁରେ ପୁରେଇ ଦେବେନି, ଘରେ ପୁରେଇ ଦେବେନି, ତା ଘରକୁ ବୟକଟ୍ କଲା ଭଳିଆ ରଖିବେ, ଏଇସବୁ ଅଭାବନୀୟ ସ୍ଥିତି ନିଶ୍ଚିତ ଭାବରେ ଘଟିବ। ଯଦି ସେଇ କଥା ହେଉଛି, ରାଜ୍ୟ ସରକାର ତାକୁ ଯେଉଁ ନିଷ୍ପତ୍ତି ନେଇଥିଲେ, ଆଜି ମୁଁ ଗୋଟିଏ କଥା ପଚାରିବାକୁ ଚାହେଁ, ଯେତେବେଳେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ 3,70,000 ପାଖାପାଖି ସେମାନେ ଟେଷ୍ଟିଂ କରିସାରିଲେଣି, ସେଇ ସମାନ ସମୟରେ ଆମର ଟେଷ୍ଟିଂ କ'ଣ ପାଇଁ ଲକ୍ଷେ ଦେଢ଼ ଲକ୍ଷ ବି ଟପୁନି? ରାଜ୍ୟ ସରକାର ଯେତେବେଳେ କହିଲେ 15,000 ଟେଷ୍ଟିଂ ପ୍ରତିଦିନ କରିବାକୁ ଆମେ ସକ୍ଷମତା ପାଇଲୁଣି, ଆମେ କରିପାରିବୁ, ସେତେବେଳେ ଆମେ ବି ସମସ୍ତେ ଗୋଟେ ଆସିଓର୍ଡ ହେଲେ ଯେ ନାଇଁ ଏ କଥାଟା ହେବ, ଯାହାଫଳରେ ଯେତେ ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସୁଛନ୍ତି ସେମାନେ ଟେଷ୍ଟ ହେବେ ଏବଂ ସେ ଯିବା ପୂର୍ବରୁ ଅନ୍ତତଃ ସେମାନେ ନେଗେଟିଭ୍ ବୋଲି ପ୍ରମାଣିତ ହେଇକି ନିଜ ଘରକୁ ଫେରିଲେ ପରିବାରର କାହାକୁ ଆଶଙ୍କା ନାହିଁ କି ଗାଁରେ କାହାକୁ ଆଶଙ୍କା ନାହିଁ। ଆଜି ତାରିଖରେ ବି ଗାଁରେ ଅନେକ ଲୋକ ପୋଖରୀରେ ଗାଧାନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, କାଲି ପରଦିନ ମୁଁ ଗୋଟିଏ ଇନସିଡେଣ୍ଟ କହୁଥିଲି, ଜଣେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟେଷ୍ଟିଂ ପରେ ଛାଡ଼ିଦେଲେ, ରେଜଲ୍ଟ ଆସିନଥିଲା, ସେ ଗାଁକୁ ଗଲେ, ପୋଖରୀରେ ଗାଧେଇଲେ, ସାହି ପଡ଼ିଶାରେ ବୁଲିଲେ, ସବୁ କଲେ। ତାପରେ ସେଟା ରେଜଲ୍ଟ ଆସିଲା ବେଳକୁ ସେ ପଜିଟିଭ୍ ଅଛନ୍ତି। ଆଜି ନିଷ୍ପତ୍ତି ନେଇଛନ୍ତି ସେ ଗାଁର ଲୋକମାନେ କି ପୋଖରୀଟାକୁ ପୁରା ଶୁଖେଇବୁ। ମୋ କହିବା କଥା, ଏଭଳି ଅଭାବନୀୟ ସ୍ଥିତି ଯଦି ହେବ, ସମସ୍ତେ ପରସ୍ପରକୁ ସନ୍ଦେହ କରିବେ। ଏଇଭଳିଆ କ'ଣ ସ୍ଥିତିରେ ଆମେ କରୋନା ସାଙ୍ଗରେ ଲଢ଼ିପାରିବା? ମୋ କହିବା କଥା ହେଲା, ତେଣୁକରି ରାଜ୍ୟ ସରକାରଙ୍କର ତାଙ୍କର ଯେଉଁ ନୈତିକ ଦାୟିତ୍ୱ ହେଲା, ପ୍ରଥମ ବ୍ୟାପକ ଟେଷ୍ଟିଂ କରାଯାଉ। ବ୍ୟାପକ ଟେଷ୍ଟିଂ ଦେଖନ୍ତୁ, ICMR କହିଛି, ICMR ଗୋଟେ ଆଡ଼ଭାଇଜରୀ ଦେଇଛି ଯେ ଯେଉଁମାନଙ୍କର ସିମ୍ପଟମ୍ସ ଆସୁଛି ସେମାନଙ୍କୁ ଟେଷ୍ଟ କର ବୋଲି, କିନ୍ତୁ ତାର ମନା ନାହିଁ କେଉଁ ଜାଗାରେ, କୌଣସି ଜାଗାରେ ମନା ନାହିଁ ଯେ ଯଦି ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଅଲଗା ରାଜ୍ୟ ପ୍ରଦେଶର ସରକାରମାନେ ନିଷ୍ପତ୍ତି ନେଉଛନ୍ତି। ମୁଁ କହିବାକୁ ଚାହେଁ କଥା, ଯେଉଁ ଗୋଟେ ଦୁଇଟା ପ୍ରଦେଶ ଆପଣଙ୍କର ଆନ୍ଧ୍ର କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, କେରଳ କୁହନ୍ତୁ, ଏମାନଙ୍କର ଆଜି ପଜିଟିଭର ସଂଖ୍ୟା ଡିକ୍ଲାଇନ୍ କରୁଛି, ରିକଭରି ସଂଖ୍ୟା ବଢ଼ୁଛି। ଆଜି କିନ୍ତୁ ଆମ ରାଜ୍ୟରେ କ'ଣ ହେଉଛି? ଆମ ରାଜ୍ୟରେ ଗୋଟେ ବିୟଣ୍ଡ କଣ୍ଟ୍ରୋଲ ଯେମିତି ସବୁ ଯାକ ପଳେଇଛି, ସେଇଭଳିଆ ଏକ ସ୍ଥିତି ଆସିବାକୁ ବସିଛି। ତେଣୁକରି ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ତୁରନ୍ତ ତାଙ୍କର ଯେଉଁ ଟେଷ୍ଟିଂ, ନମ୍ବର ଅଫ୍ ଟେଷ୍ଟିଂ ସେ ଶକ୍ତି ବଢ଼ାନ୍ତୁ। 15,000 ଯେଉଁ କହିଥିଲେ, ବ୍ୟାପକ ଭାବରେ ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରତିଟି ଲୋକକୁ ଥରେ ଟେଷ୍ଟ କରାଯାଉ ଏବଂ ରେଜଲ୍ଟ ଆସିଲା ପରେ ତାକୁ ତାପରେ ଘରକୁ ଛଡ଼ାଯାଉ ଯଦି ନେଗେଟିଭ୍ ଅଛି। ଏଭଳିଆ ଏକ ସ୍ଥିତିକୁ ଆଣିବା ପାଇଁ କରୋନା ମ୍ୟାନେଜମେଣ୍ଟକୁ ମୁଁ ରାଜ୍ୟ ସରକାରଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଅନୁରୋଧ କରୁଛି, ଏ କଥାକୁ ଏକ ନିଶ୍ଚିତ ନିଷ୍ପତ୍ତି ହିସାବରେ ଯଦି ନେବେ, ତେବେ ଆମେ କରୋନା ସହିତ ଲଢ଼େଇ କରିପାରିବା ଏବଂ ନିୟନ୍ତ୍ରଣକୁ ଆଣିବାରେ ସକ୍ଷମ ହେବା।